ପୁରୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ରାଜ୍ୟବ୍ୟାପୀ ପ୍ରତି ଘରୁ ସଂଗ୍ରହ ହେଉଛି ମୁଠି ଚାଉଳ ସାଙ୍ଗକୁ ଗୁଆ। ରାଜ୍ୟର ପ୍ରତି କୋଣ ଅନୁକୋଣରେ ବୁଲୁଛି ଅର୍ପଣ ରଥ। ଜଗନ୍ନାଥ ଅର୍ପଣ ରଥ ପହଞ୍ଚିଲା ପରେ ସୃଷ୍ଟି ହେଉଛି ଭକ୍ତିମୟ ପରିବେଶ। ପୂଜା ନାହିଁ କି ପର୍ବ ନାହିଁ, ତଥାପି ସଜେଇ ହୋଇଛି ପୁରା ଗାଁ। ସମସ୍ତଙ୍କ ଘର ଅଗଣାରେ ପଡ଼ିଛି ଝୋଟି। ଆଗେ ଆଗେ ଗାଁ ଦାଣ୍ଡରେ ଗଡୁଛି ଅର୍ପଣ ରଥ, ପଛେ ପଛେ ଚାଲୁଛି ନାମ ସଂକୀର୍ତ୍ତନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ମଧ୍ୟ ଜୟ ଜଗନ୍ନାଥ ଅର୍ପଣ ରଥ ପରିଭ୍ରମଣ କରି ଚାଉଳ ଗୁଆ ସଂଗ୍ରହ ଆରମ୍ଭ କରିଛି। ରଥକୁ ଘସିପୁରା ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ସରପଞ୍ଚ ପ୍ରଦୀପ ସାହୁ ଓ ସ୍ୱୟଂ ସହାୟିକା ମାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରଥ ସହିତ ମିଶନ ଶକ୍ତି ମାମାନେ ହୁଳହୁଳି ଶଙ୍ଖ ବଜାଇ ପ୍ରତ୍ୟେକଙ୍କ ଘରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରୁଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି।
କି ଯୋଉ ଜଗନ୍ନାଥଙ୍କ ପରିକ୍ରମା ହଉଛି, ଜଗନ୍ନାଥଙ୍କର ଯୋଉ ସୌନ୍ଦର୍ଯ୍ୟକରଣ ହଉଛି, ସେଥିରେ ସେ ସାରା ଓଡ଼ିଶାର ପ୍ରତ୍ୟେକ ପରିବାରର ଲୋକମାନଙ୍କର ହାତ ମୁଠା ଚାଉଳ ଏବଂ ଅରୁଆ, ଯୋଉ ଅରୁଆ ଚାଉଳ ସହିତ ଗୁଆ ଜଗନ୍ନାଥଙ୍କ ପାଦ ତଳେ ଲାଗିବ। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ କି ଆଜି ଆମ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି।
ସେହିଭଳି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତରେ ବୁଲିଛି ଜଗନ୍ନାଥ ଅର୍ପଣ ରଥ। ସ୍ଥାନୀୟ ବ୍ଲକ ପ୍ରଶାସନ ପକ୍ଷରୁ ରଥ ବିଭିନ୍ନ ଗାଁର ଘର ଘର ବୁଲି ସଂଗ୍ରହ କରିଛି ଚାଉଳ ସାଙ୍ଗକୁ ଗୁଆ। ଏହାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ଇଏ ହେଉଛି ବାରବାଟୀ ପଞ୍ଚାୟତ। ଏ ବାରବାଟୀ ପଞ୍ଚାୟତରେ 3 ଦିନ ହେଲା ଏ ରଥ କାର୍ଯ୍ୟକ୍ରମ ଚାଲିଛି। ସାଧାରଣ ଲୋକଙ୍କଠୁ ଆମେ ଚାଉଳ ଗଳି ଗୁଆ ଆଣୁଛୁ, ଯେଉଁ ଅର୍ପଣ କରାଯିବ ଶ୍ରୀକ୍ଷେତ୍ରଙ୍କ ପାଖରେ।
ଆଜିକି 3 ଦିନ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଜୟ ଜଗନ୍ନାଥ କାର୍ଯ୍ୟକ୍ରମ ସାରା ଓଡ଼ିଶା ସାରା ଗାଁ ଗଣ୍ଡା ସବୁଆଡ଼େ ପ୍ରକମ୍ପିତ ହେଉଛି। ଜୟ ଜଗନ୍ନାଥଙ୍କର ଧ୍ୱନି ସବୁଆଡ଼େ ଚାଲିଛି।
ପୁରୀର ପରିକ୍ରମା ବା ଉତ୍ସବରେ ଏଠି ଆମେ ମୁଠିଏ ଗୁଆ ଏବଂ ଗୋଟେ ଗୋଳି ଗୁଆ ଦେଇ ଲୋକମାନେ ସମର୍ପଣ କରୁଛନ୍ତି। ତେଣୁ ସମସ୍ତ ଉତ୍ସବ ମୁଖର ପଞ୍ଚାୟତ, ଆମ ପଞ୍ଚାୟତ ବହୁତ ଉତ୍ସବ ମୁଖର।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦେଉଳିପଡ଼ା ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ବୁଲି ଗୁଆ ଚାଉଳ ସଂଗ୍ରହ କରିଛି। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ ଓରଛ ଛକରୁ ପଞ୍ଚାୟତର ସବୁ ଗାଁ ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଗାଁର ମହିଳାମାନେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ପାନ, ଗୁଆ, ନଡ଼ିଆ ଦେଇ ବନ୍ଦାପନା କରୁଛନ୍ତି। ସେଭଳି ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରୁ ମଧ୍ୟ ଜୟ ଜଗନ୍ନାଥ ଅର୍ପଣ ରଥ ବାହାରି ସହରର 13ଟି ୱାର୍ଡ ବୁଲିବା ସହିତ ଅକ୍ଷତ ଓ ଗୁଆ ସଂଗ୍ରହ କରିଥିଲା। ରଥ ସହିତ ବହୁ ମହିଳା ପୁରୁଷ ଜୟ ଜଗନ୍ନାଥ ଧ୍ୱନି ଓ ସଂକୀର୍ତ୍ତନ କରୁଥିବା ଦେଖିବାକୁ ମିଳିଛି। ବିଜ୍ଞାପିତ ପରିଷଦର ଅଧ୍ୟକ୍ଷା ଦେବସ୍ମିତା ଶତପଥୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀ, ଥାନା ଅଧିକାରୀ ଅଜୟ କୁମାର ଷଡ଼ଙ୍ଗୀ ପ୍ରମୁଖ ଏହି ରଥକୁ ସ୍ୱାଗତ ଜଣାଇଥିଲେ। ଏହି ସଂଗୃହୀତ ଚାଉଳ ଓ ଗୁଆକୁ ପୁରୀ ପଠାଯିବ। ଜନସାଧାରଣ ଜଗନ୍ନାଥ ପ୍ରେମୀଙ୍କ ଗହଣରେ ସଙ୍କୀର୍ତ୍ତନ ମଣ୍ଡଳୀ ୱାର୍ଡ଼କୁ ୱାର୍ଡ଼ ବୁଲି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।